ପ୍ରେମ ହେଉଛି ଏକ ମୁଗ୍ଧ ଅନୁଭବ। ଯେତେବେଳେ ହୃଦୟ ବିନା ସର୍ତ୍ତରେ, ବିନା ଦ୍ୱନ୍ଦ୍ୱରେ ଆଉ ଜଣକୁ ଆପଣେଇ ନିଏ, ସେତେବେଳେ ପ୍ରେମ ଫୁଲଟି ଫୁଟି ତା ବାସ୍ନାରେ ଚାରିଦିଗ ମହକେଇ ଦିଏ। ସେଇ ଫୁଲର ପାଖୁଡ଼ାଗୁଡ଼ିକ ତ ଅନୁରାଗ ଆଉ ଅନୁରକ୍ତିର ଅନ୍ୟ ନାମ। ଏଭଳି ଏକ ନିଚ୍ଛକ ନିରୁତା ପ୍ରେମ ଭୂଷଣ୍ଡପୁର ଗାଁର ସପନା ଆଉ ଚେମୀକୁ ବଦଳେଇ ଦିଏ ବଗଲା ଆଉ ବଗୁଲିରେ। କେହି କାହାର କଷ୍ଟ ଦେଖିପାରନ୍ତିନି। ଜଣେ ଆଉ ଜଣକୁ ସଂସାରର ସକଳ ସୁଖ ସମର୍ପି ଦେଇ ନିଜକୁ ପରିତୃପ୍ତ ମନେ କରିବାକୁ ଦୁହିଁଙ୍କୁ ଦୁହେଁ ତତ୍ପର। ଗୋଟେ ପ୍ରେମପୂର୍ଣ୍ଣ ପରିମଣ୍ଡଳରେ ବଞ୍ଚୁଥିବା ବଗଲା ବଗୁଲି ପରିଶେଷରେ ମୃତ୍ୟୁକୁ ବି କୋଳେଇ ନିଅନ୍ତି ହାତ ଧରାଧରି ହୋଇ। 70 ଦଶକରେ ଏକ ଅଚ୍ଛବ ପରିବାରରେ ଏମିତି ଏକ ମନୋରମ ପ୍ରେମ କାହାଣୀର ପରିକଳ୍ପନା ବ୍ୟାସକବିଙ୍କ ବ୍ୟତୀତ ଆଉ କିଏ ବା କରିପାରନ୍ତା? ହଁ, ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ସୃଷ୍ଟିମାନଙ୍କ ମଧ୍ୟରୁ ଗଳ୍ପ ବଗଲାବଗୁଲୀ ଯେମିତି ଅନନ୍ୟ ସେମିତି ଅନୁପମ। ଆସନ୍ତୁ ଶୁଣିବା ଗଳ୍ପ ବଗଲାବଗୁଲୀ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।